ଆମେ ପୂର୍ବରୁ ଆପଣଙ୍କୁ କହିଥିଲୁ, ପୁଣି ଥରେ କହି ରଖୁଛୁ ଯେ ଆଜି ବଲାଙ୍ଗୀର ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ବା ବିରୋଧ ଆଶଙ୍କାରେ କିଛି କଂଗ୍ରେସ ଏବଂ ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ପାଖାପାଖି 40 ଜଣ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଥିବାର ସୂଚନା ଆସୁଛି। ତ ପୂର୍ବରୁ ବଲାଙ୍ଗୀର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା, ଯାହାକୁ ଆଖି ଆଗରେ ରଖି ପୋଲିସ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତକୁ ବିରୋଧ କରିଛନ୍ତି କଂଗ୍ରେସ ଏବଂ ବିଜେପି କର୍ମୀମାନେ। ଗତକାଲି ମଧ୍ୟ କିଛି ଲିଫଲେଟ୍ ବଣ୍ଟା ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇ। ତ ସେଥିପାଇଁ କାଳେ କେହି କଳା ପତାକା ପ୍ରଦର୍ଶନ କରିବେ, ଅଣ୍ଡା ମାଡ଼ କରିବେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବେ, ସେଥିପାଇଁ ପୋଲିସ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ଅନେକ କଂଗ୍ରେସ ଏବଂ ବିଜେପି କର୍ମୀଙ୍କୁ ଗିରଫ କରାଯାଇଛି। ଯେହେତୁ ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସ ଏବଂ ବିଜେପିର ପ୍ରାଧାନ୍ୟ ପୂର୍ବରୁ ଦେଖିବା ପାଇଁ ମିଳିଛି, ବଲାଙ୍ଗୀର ନିଜେ ହେଉଛି ଖୋଦ୍ ନରସିଂହ ମିଶ୍ର ବିରୋଧୀ ଦଳ ନେତାଙ୍କର ନିର୍ବାଚନ ମଣ୍ଡଳୀ। ସେପଟେ ପାଟନାଗଡ଼ ବିଜେପି ବିଧାୟକ ଦଳ ନେତା କେଭି ସିଂଦେବଙ୍କର ଗଡ଼ ରହିଆସିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କାଳେ ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିବ, ସେଥିପାଇଁ ଆଗୁଆ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ପୋଲିସ ଗିରଫ କରିଛି ଅନେକ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେଉଁ କେଉଁ ବରିଷ୍ଠ ଏବଂ ତୁଙ୍ଗ ନେତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ବିଜେପି ଏବଂ କଂଗ୍ରେସର?
ଦେଖନ୍ତୁ ସଂଗ୍ରାମ, କାଲି ରାତିରେ ବିଜେପିର ବରିଷ୍ଠ ନେତା ଯିଏ ହଉଛନ୍ତି ଗୋପାଲଜୀ ପାଣିଗ୍ରାହୀ, ଯିଏ ହଉଛନ୍ତି ଭାବି ଆଗର ଆମର ଏମଏଲଏ କ୍ୟାଣ୍ଡିଡେଟ୍ ବିଜେପି ତରଫରୁ ବଲାଙ୍ଗୀରର ଯିଏ ଅଛନ୍ତି ତାଙ୍କୁ ଏବଂ ତାଙ୍କ ସହଯୋଗୀ ଏବଂ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କୁ କାଲି ରାତିଠୁ ପୋଲିସ ଅଟକ ରଖିଛି। 7 ଜଣଙ୍କୁ ରଖିଥିଲା ଏବଂ କଂଗ୍ରେସର 5 ଜଣଙ୍କୁ ପୋଲିସ ଅଟକ ରଖିଛି। ଆଜି ସକାଳୁ ସକାଳୁ ବଲାଙ୍ଗୀରରେ ପୋଲିସ ଯୋଉ ବିଜେପି କର୍ମୀ ମାନେ କଳା ଡ୍ରେସ ପିନ୍ଧିକି ନବୀନ ପଟ୍ଟନାୟକଙ୍କ ବିରୋଧ କରିବା ପାଇଁ ଆସିଥିଲେ, ସେମାନେ ଗୋଟେ ଜାଗାରେ ଠୁଳ ହଉଥିଲେ। ସେହି ସମୟରେ ପ୍ରାୟ 30ରୁ ଅଧିକ ଯୁବକଙ୍କୁ ପୋଲିସ ଉଠେଇ ନେଇଛି ଭ୍ୟାନରେ ଏବଂ ଅଟକ ରଖିଛି। ଆପଣ ଦେଖୁଥିବେ ସେମାନେ ବିରୋଧ କରୁଛନ୍ତି ନବୀନ ପଟ୍ଟନାୟକର ଗସ୍ତକୁ, କାରଣ ନବୀନ ପଟ୍ଟନାୟକ କଣ ଦେଇଛନ୍ତି? ସେମାନେ ଗୋଟେ ପ୍ରଶ୍ନପତ୍ର ବିଜେପି ଏବଂ ବଲାଙ୍ଗୀର ଆକ୍ସନ କମିଟି ଏବଂ କଂଗ୍ରେସ ତରଫରୁ ଗୋଟେ ପ୍ରଶ୍ନ ପଚରା ହେଇଛି ଯେ 17 ବର୍ଷ ଶାସନ କାଳରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ କଣ ଦେଇଛନ୍ତି? ଯୋଉ ଯୋଉ ଜିନିଷ ଗୁଡିକ ହେବା କଥା ବଲାଙ୍ଗୀରରେ, ଆପଣ ଧରନ୍ତୁ ଆୟୁର୍ବେଦିକ କଲେଜ, ଆୟୁର୍ବେଦିକ ଯୋଉ ଆମର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କିମ୍ବା ବଲାଙ୍ଗୀର ଅନ୍ୟାନ୍ୟ ଲୋୟର ସୁକତେଲ ପ୍ରକଳ୍ପ ଧିମେଇ ଯାଉଛି, ଆଜି ପର୍ଯ୍ୟନ୍ତ ହେଇପାରିନି। ବିଭିନ୍ନ ସମସ୍ୟା ଯୋଉଟା କି ହେବା ଜରୁରୀ ସେଇ ପ୍ରତି ଧ୍ୟାନ ଦିଆଯାଉନି। ତ ସେହି ପ୍ରଶ୍ନ ପଚାରିକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସେମାନେ ବିରୋଧ କରୁଛନ୍ତି। ଏବଂ ଆଗରୁ ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଶେଷ ସମୟରେ ଯେବେ ଆଗରୁ ଏହା ଆଗ ପୂର୍ବ ଥର ଯେବେ ଆସିଥିଲେ ବଲାଙ୍ଗୀର, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଘୋର ବିରୋଧ କରାଯାଇଥିଲା, ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା, କଂଗ୍ରେସ କର୍ମୀମାନେ ତାଙ୍କ ଗାଡିକୁ ଅଣ୍ଡା ମାଡ଼ କରିଥିଲେ, ଯାହା ଫଳରେ ବହୁ ଦିନ ବ୍ୟବଧାନରେ ଏବେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରକୁ ଅଚାନକ ଗସ୍ତ କରିଛନ୍ତି, ଯାହାଫଳରେ ବିଜେପି ଏବଂ
ଜ୍ୟୋତ୍ସ୍ନା, ବଲାଙ୍ଗୀର ହେଉଛି ବଲାଙ୍ଗୀର ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ, ସେପଟେ ପାଟନାଗଡ଼ରେ ମଧ୍ୟ କେଭି ସିଂଦେବଙ୍କ ନିର୍ବାଚନ ମଣ୍ଡଳୀ। ତ ବିଜେପି କଂଗ୍ରେସର ଅନେକ ତୁଙ୍ଗ ନେତା କର୍ମୀ ଅଛନ୍ତି ଏବଂ ଦବଦବା ମଧ୍ୟ ରହିଛି ବିଜେପି କଂଗ୍ରେସର। ତ ସେଇଟା ଗୋଟେ ବଡ଼ ଆଶଙ୍କା ଥିଲା କି ଯେ ଯଦି ତୁଙ୍ଗ ନେତାମାନଙ୍କୁ ବା ବଡ଼ ଯେଉଁମାନେ ସଂଗଠନକୁ ଆଗେଇ ନିଅନ୍ତି, ଯେଉଁମାନେ ସଂଗଠକ, ସେମାନଙ୍କୁ ଯଦି ଗିରଫ କରା ନଯାଏ କିଛି ବି ଅଘଟଣ ଘଟିପାରେ ବା ଜୋରଦାର ବିରୋଧ କରାଯାଇପାରେ ମୁଖ୍ୟମନ୍ତ୍ରୀଙ୍କୁ। ତ ପୁଲିସ ଏହି ଆଶଙ୍କା ଅଧିକ କରିଛି ଏବଂ ସେଇଥିପାଇଁ ପ୍ରିକସନାରୀ ମେଜର ବା ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ଏ ଗିରଫଦାରୀ କି?
ନିଶ୍ଚିତ ଭାବେ ସଂଗ୍ରାମ, ଏହା ଆପଣ ଯାହା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ଠିକ। କାରଣ ଆପଣ ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ କିଛି ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆସିବେ ଏବଂ ସାରା ସହରରେ ପୋଲିସର ଛାଉଣି ଯାଉଛି। ତାପରେ ପୂର୍ବ ଦିନରୁ ହିଁ ବିଭିନ୍ନ ନେତାମାନଙ୍କୁ ସେମାନେ ପୋଲିସ ଉଠେଇ ନେଇଯାଉଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବେ ଜଣାପଡୁଛି ଯେ ପୋଲିସ ଭୟ କରୁଛି ଏବଂ ବିଜେଡି ପକ୍ଷରୁ ମଧ୍ୟ ଭୟ ଦେଖାଯାଉଛି, କାରଣ ଏଠି ବଲାଙ୍ଗୀରରେ ନରସିଂହ ମିଶ୍ରର ପୁରା ଦବଦବା ରହିଛି, ସେପଟେ ପାଟନାଗଡ଼ ରହିଛି କେବି ସିଂଦେବଙ୍କ ଦବଦବା। ତ ବର୍ତ୍ତମାନ ଆପଣ ଆଉ ବି ଆମ ପାଖକୁ ଏବେ ଖବର ଆସୁଛି, ପାଟନାଗଡ଼, ବଲାଙ୍ଗୀର ପାଟନାଗଡ଼, ତୁଷରା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବିଜେପି ଏବଂ କଂଗ୍ରେସ କର୍ମୀକୁ ମଧ୍ୟ ଅଟକ ରଖାଗଲାଣି। ତ ଏଇ ସବୁକୁ ନଜର ଦେଇକି ପୋଲିସ ମଧ୍ୟ ତତ୍ପର ରହିଛି, କାରଣ ପୋଲିସ ବି ଚାହୁଁନି ଯେ ତା ପ୍ରତି କିଛି ବି ସିଏମ୍ ଆସୁଛନ୍ତି ଏବଂ ତାଙ୍କ ପ୍ରତି କିଛି ବି ଅଘଟଣ ଘଟୁ, ଯାହାକି ପୋଲିସ ପାଇଁ ମଧ୍ୟ ଦାୟୀ ହେବ ପୋଲିସ। ସେଥିପାଇଁ ପୋଲିସ ମଧ୍ୟ ତା ଆଗରୁ ସଜାଗ ଅଛି। କାଲି ରାତିରୁ ଆପଣ ଦେଖିବେ, କାଲି ସନ୍ଧ୍ୟାରୁ କୁହାଗଲେ ଠିକ ହବ ଯେ କାଲି ସନ୍ଧ୍ୟାରୁ ପୋଲିସ ଲାଗି ପଡିଛି ସବୁ ଜାଗାରେ, କୋଉ ଜାଗାରେ କିଏ ଅଛି କଣ ପୋଲିସ ଛାଉଣି ଅଛି, ଆଉ ଯାହାକୁ ଡାଉଟ କରୁଛନ୍ତି ତାକୁ ଉଠେଇ ନେଇଯାଉଛନ୍ତି।
ଓକେ
ସଂଗ୍ରାମ।
ଜ୍ୟୋତ୍ସ୍ନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।